ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାନ୍ତୁ। ତ ଚାଲନ୍ତୁ, ଆଜି ଗୋଟେ ରେସିପି ଶିଖିବା ପୋଇ ପତ୍ରରେ। ତ ମୁଁ ଆଜି କିଛି ଫ୍ରେଶ୍ ପୋଇ ପତ୍ର ତୋଳି ଆଣିଛି ଆଉ ତାକୁ ଧୋଇ ଦେଇଛି। ବର୍ତ୍ତମାନ ମୁଁ ଏଟାକୁ ବହୁତ ସରୁ ସରୁ କରିକି କାଟିଦେବି। କାଟିଲା ପରେ ଏଟାକୁ ଆମେ କ'ଣ କରିବା, ବେସନ, ଚାଉଳ ଚୁନା ନହେଲେ କର୍ଣ୍ଣଫ୍ଲୋର୍ ମିଶାଇକି ତାକୁ ଗୋଳେଇକି ବରା ପ୍ରସ୍ତୁତ କରିବା। ତ ଚାଲନ୍ତୁ, ପ୍ରଥମେ ମୁଁ ଏଟାକୁ କାଟିନେବି। ଏଇଠି ଦେଖନ୍ତୁ, ମୁଁ କେତେ ସୁନ୍ଦର କରିକି ଏଟାକୁ କାଟି ନେଇଛି ପତଳା ପତଳା କରିକି। ଆଉ ଏଇଠି କିଛି ପିଆଜ ନେଇଯାଇଛି, ଏଇଠି କିଛି ରସୁଣ, କଞ୍ଚା ଲଙ୍କା କୁଟିକି ନେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ପୋଇ ଭଜା। ପୋଇ ବେସନ ଦେଇକି କେମିତି ଭାଜିବେ, ବରା ପ୍ରସ୍ତୁତ କରିବାର ପ୍ରଣାଳୀ। ତ ଏଠି ମୁଁ ତାୱା ବସାଇ ଦେଇଛି ଚୁଲିରେ। ତାୱା ଗରମ ହେଲା ଭିତରେ ଚାଲନ୍ତୁ ଏଠି ପ୍ରିପେୟାର କରିନେବା ପୋଇ ପତ୍ରଟାକୁ। ଦେଖନ୍ତୁ, ଏଥିରେ ମୁଁ ପିଆଜ, ବେସନ, ରସୁଣ, କଞ୍ଚା ଲଙ୍କା, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ସବୁ ଆଡ଼୍ କରିନେଇଛି। ବର୍ତ୍ତମାନ ମୁଁ ଏଟାକୁ ମିଳାଇ ଦେବି ଆ ଦେହରେ ସବୁ। ଏଠି ଏବେ ଏଟାକୁ ମୁଁ ଭଲସେ ପୁରା ମିଶାଇ ଦେଇଛି ପୋଇପତ୍ର ଦେହରେ ବେସନ, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ରସୁଣ, ପିଆଜ କଟା ଯାହା ବି ରଖିଥିଲି, ଲୁଣ, ହଳଦୀ ସବୁ ବି ମିଶାଇ ଦେଇସାରିଛି। ବର୍ତ୍ତମାନ ମୁଁ ପ୍ୟାନ୍ ତେଲ ପକାଇବି। ତାୱା ବର୍ତ୍ତମାନ ତାତିଗଲାଣି। ବର୍ତ୍ତମାନ ଏଗୁଡ଼ାକୁ ମୁଁ ଯେଉଁ ପୋଇ ପତ୍ରକୁ ଛୋଟ ଛୋଟ କରିକି ଏମିତି ଦେଇଦେବି ତାୱାରେ। ତାୱା ତାତିଗଲାଣି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଏମିତି ଦେଇଦେଇଛି। ଆକୁ ଗୋଟେ ମିନିଟ୍ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ତାପରେ ମୁଁ ଏଟାକୁ ଲେଉଟେଇ ଦେବି। ୟାର ସ୍ୱାଦ ବହୁତ ବଢ଼ିଆ, ସ୍ନାକ୍ସ ଭଳିଆ ଲାଗିବ। ଗରମ ଗରମ ଖାଇବାକୁ ଏଇଟା ବହୁତ ବଢ଼ିଆ ଲାଗେ। ଗୋଟେ ମିନିଟ୍, 2 ମିନିଟ୍ ହେଇଗଲାଣି। ବର୍ତ୍ତମାନ ମୁଁ ଗୋଟେ ସବୁ ଲେଉଟେଇ ଦେବି ଗୋଟେ ଗୋଟେ କରିକି। ମୁଁ ସବୁ ଗୁଡ଼ାକୁ ଲେଉଟେଇ ଦେଇଛି, ସବୁ ପୋଇପତ୍ର ତିଆରି ଥିବା ବରା ଗୁଡ଼ାକୁ। ତ ଦେଖନ୍ତୁ, ଆଉ 5 ମିନିଟ୍ ଭିତରେ ଏଇଟା ସମ୍ପୂର୍ଣ୍ଣ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଠି ପ୍ରସ୍ତୁତ ହେଇଯାଇଛି ପୋଇପତ୍ର ବେସନ ଦେଇକି ପୋଇପତ୍ର ବରା। ତ ଏଗୁଡ଼ା ବର୍ତ୍ତମାନ ହେଇ ଆସିଲାଣି। ଏଗୁଡ଼ାକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଦେଖନ୍ତୁ ସାଙ୍ଗମାନେ, ଏମିତି ଦେଶୀ ଦେଶୀ ଦେଶିଆ ଖାଦ୍ୟ, ଯେଉଁଟାକି ଗାଁ ଗହଳିରେ ଏମିତି ଖାଦ୍ୟ ପ୍ରାୟତଃ ସବୁ ବନାନ୍ତି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର କରିବାକୁ କେବେ ଭୁଲିବେନି। ତ ବେଲ୍ ଆଇକନ୍କୁ ବି ଦବାନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଏବେ ଏଗୁଡ଼ାକୁ ମୁଁ କାଢ଼ିଦେବି। ଏବେ ପୁରା ପ୍ରସ୍ତୁତ ହେଇଯାଇଛି ବେସନ ଦିଆ ପୋଇ ପତ୍ର ବରା। ତ ଏମିତି ଆପଣମାନେ ବି ନିଜ ନିଜ ଘରେ ପ୍ରସ୍ତୁତ କରନ୍ତୁ, ପ୍ରସ୍ତୁତ କରି ଖାଆନ୍ତୁ। କେମିତି ଲାଗୁଛି ମୋତେ ଏହାର ସ୍ୱାଦ କମେଣ୍ଟରେ ଜଣାନ୍ତୁ। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ କେବେ ବି ଭୁଲିବେନି। ରହୁଛି, ବାଏ।